ନିଶ୍ଚୟ, ମୁଁ ସମସ୍ତଙ୍କ ସହିତ ବହୁତ ଅନୁଭବ କରିଛି। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ହାପି ହୋଲି। ଫାର୍ଷ୍ଟ ଆକ୍ଚୁଆଲି ଏଇ ହୋଲିଟା ଆମର ନେକ୍ସଟ ଇୟର ପ୍ରିପାରେସନ୍ ପାଇଁ ଆମର କଲରଫୁଲ୍ ରହିବ ନେକ୍ସଟ ଇୟର, କାରଣ ଆମର ଏବେ ଏକ୍ଜାମ୍ ଚାଲିଛି ପ୍ଲସ୍ ଟୁର, ତ ସେଇଥିରେ ଟିକେ ଜଷ୍ଟ ପ୍ରେସରାଇଜ, ମାନେ ପ୍ରେସରାଇଜ ତ ନାହିଁ, କିନ୍ତୁ ଏକ୍ଜାମ୍ ବର୍ତ୍ତମାନ ଚାଲିଛି ବ୍ୟାକଗ୍ରାଉଣ୍ଡରେ। ତଥାପି ଆଜି ବହୁତ ଖୁସି, କ'ଣ ପାଇଁ ନା ଟେନସନକୁ ଜଷ୍ଟ ବ୍ୟାକ୍ ସାଇଡ୍ରେ ରଖିକି ଆଜି ଏଠି ମୁଁ ଉପସ୍ଥିତ ଅଛି। ତ ସେଇଟା ବହୁତ ଖୁସି ଲାଗେ କି ଆପଣମାନଙ୍କ ସହିତ ବହୁତ ଏନ୍ଜୟ ଲାଗିଲା ଆଉ ଆପଣମାନେ ଆମ ସହିତ ରହିଲେ, ବହୁତ ବଢ଼ିଆ ଲାଗିଲା। ତ ହୋଲିର ଫେଷ୍ଟିଭାଲକୁ ସେଲିବ୍ରେଟ୍ କରିବା ପାଇଁ ଇଣ୍ଟରନ୍ୟାସନାଲି ବି ବହୁତ ପ୍ରୋଗ୍ରାମ୍ସ ଗୁଡ଼ା ଆରେଞ୍ଜ କରାହେଉଛି, ଯେମିତିକି ଆମର ନ୍ୟାସନାଲି ଆମର ଏଠି ଆରେଞ୍ଜ କରାଗଲା, ବହୁତ ବଢ଼ିଆ ଲାଗିଲା। ମୁଁ ମୋ ଅଞ୍ଚଳରେ ଖୁସି ଅଛି ଆଉ ଭୁବନେଶ୍ୱର ବହୁତ ଖୁସି ଆଜି ହୋଲିକୁ ନେଇକି।
ଆପଣ ଏତେ ସୁନ୍ଦର ଗୀତଟେ ଯୋଉ ଗାଇଲେ, ଟିକେ ଆମକୁ ଆଉଥରେ ଗାଇକି ଟିକେ ଶୁଣେଇବେ?
ନିଶ୍ଚୟ, ମୁଁ ଗୋପନଗରୀରୁ ଚିଠି ଆସିଛି ଗାଇଥିଲି। ଗୋପନଗରୀରୁ ଚିଠି ଆସିଛି, ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। ଭାଇ ଭଉଣୀ କାଳେ ପାରିବେ ଜାଣି, କଳା ଶ୍ରୀମୁଖେ ପାଟ ଖଣ୍ଡୁଆ ଟାଣି। କାଳିଆ ପଢ଼େ ଲୁଚି ଲୁଚି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
ଗୋଟେ ଲାଇନ୍ ମୁଖଡ଼ା।
ରାଧିକା ଲେଖିଛି ଚିଠି କଜଳେ କଜଳେ, କେତେ ଯେ ଚାହିଁଛି ଆଖି ସଜଳେ ସଜଳେ। ରାଧିକା ଲେଖିଛି ଚିଠି କଜଳେ କଜଳେ, କେତେ ଯେ ଚାହିଁଛି ଆଖି ସଜଳେ ସଜଳେ। ରାଧା ତମାଳ ସରୁ ପାଖୁଡ଼ା ଖୋଲି, ମିନତି କରି ବୋଲେ ଆସିବ ବୋଲି। ରାଧା ତମାଳ ସରୁ ପାଖୁଡ଼ା ଖୋଲି, ମିନତି କରି ଲେଖେ ଆସିବ ବୋଲି। ମାଳି ଆଣିଛି ଫୁଲ ଚିଠି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
Thank you.
Sir, ବହୁତ ଭଲ ଲାଗିଲା। ଆମେ ଆପଣମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲୁ ଆଉ ହୋଲି ବି ଖେଳିଲୁ, ବହୁତ ଖୁସି ଲାଗିଲା ସାର୍।
ତ ଆଜି ଆପଣମାନେ ରଙ୍ଗ ବୋଳାବୋଳି ନିଜ ସାଙ୍ଗମାନଙ୍କ ଭିତରେ ହେଲେ, ତା ସହିତ ଫଳ ମଧ୍ୟ ପ୍ରସାଦ ହରିଚନ୍ଦନ ଯେଉଁ ଆସିଥିଲେ ଆପଣମାନଙ୍କୁ ଦେଲେ, ତା ସହିତ ସଙ୍ଗୀତର ସୁର ମଧ୍ୟ ଏବେ ଶୁଣିବାକୁ ମିଳିଲା। ତ ସବୁକୁ ମିଶେଇକି କେତେ ଉପଭୋଗ କଲେ ଆପଣ?
ମ୍ୟାମ୍, ସେଇ ସଙ୍ଗୀତ ଆଉ ହୋଲି, ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ଆଉ ଆପଣମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ସେଇଟା ବହୁତ ଖୁସି ଲାଗିଲା। ଆଉ ସଙ୍ଗୀତ ବି ଆମେ ଏଠି ଶୁଣିବାକୁ ପାଇଲୁ, ଆମ ସ୍କୁଲର ପିଲାମାନେ ଗାଇଲେ ଆଉ ଆମେ ସାଙ୍ଗମାନଙ୍କ ସହିତ ବି ହୋଲି ଖେଳିଲୁ। ସେ ହୋଲି ଖେଳିବାଟା ସେଇଟା ଗୋଟେ ଅଲଗା ପ୍ରକାର ମଜା ଆଉ ଆପଣମାନଙ୍କ ସହିତ ବି ହୋଲି ଖେଳିବାଟା ବହୁତ ବଡ଼ ମଜା। ଆଉ ଆପଣମାନେ ବି ଆମ ସହିତ ଟାଇମ୍ ସ୍ପେଣ୍ଡ କଲେ, ତେଣୁ ଆମେମାନେ ବହୁତ ବି ଖୁସି ଅଛୁ।
ହୋଲିର ରଙ୍ଗ ଆପଣ ଦେଖିପାରୁନାହାନ୍ତି, କିନ୍ତୁ ଯେଉଁ ଅନୁଭବର ରଙ୍ଗରେ ସମସ୍ତଙ୍କୁ ରଙ୍ଗଉଛନ୍ତି, କେତେ ସୁନ୍ଦର ବାର୍ତ୍ତା ସମସ୍ତଙ୍କ ପାଇଁ ଦଉଛନ୍ତି।
ହଁ ମ୍ୟାମ୍, ଆମେ ତ ଅବଶ୍ୟ ଆମେ ଦୃଷ୍ଟିହୀନ, କିନ୍ତୁ ଆମେ ଅନୁଭବ କରୁଛୁ ଆଉ ପରସ୍ପର ମଧ୍ୟରେ ବି ଆମେ ହୋଲି ମାନେ ଲଗାଉଛୁ। ତଥାପି ଆମକୁ ବହୁତ ଖୁସି ଲାଗୁଛି, ଆମେ ସ୍ପର୍ଶ ଅନୁସାରେ ଆମେ ଅନୁଭବ କରୁଛୁ।
କୋଉ କୋଉ ରଙ୍ଗ ନିହାତି ଭାବରେ ଜାଣିପାରୁଥିବେ?
ଆଜ୍ଞା ମ୍ୟାମ୍।
ତ ଯେତେବେଳେ ସାଙ୍ଗମାନଙ୍କ ସହିତ ଗୋଟେ ଏମିତି ଅବସର ଆସେ ଖୁସି ମନେଇବା ପାଇଁ, ତାକୁ କେମିତି ହାତ ଛଡ଼ା ଆପଣମାନେ କରନ୍ତି ଆଉ କେତେ ମସ୍ତି କରନ୍ତି?
ତାକୁ ଆମେ ବହୁତ ହି ଖୁସିରେ ଏନ୍ଜୟ କରୁ ଆଉ ସାଙ୍ଗମାନଙ୍କ ସହିତ ହୋଲି ଖେଳିବାଟା ତ ବହୁତ ଭାଗ୍ୟରେ ଥିଲେ ମିଳେ। ଆମେ ବି ବହୁତ ଏନ୍ଜୟ କରୁ। ସାଙ୍ଗମାନେ ଘରେ ଥିଲାବେଳେ ଗୋଟେ ମଜା ଅଲଗା, କିନ୍ତୁ ସ୍କୁଲରେ ସାଙ୍ଗମାନଙ୍କ ସହିତ ହୋଲି ଖେଳିବାଟା ସେଇଟା ଗୋଟେ ବହୁତ ଖୁସି ଲାଗେ।
ଆଜି ତ ହେଉଛି ହୋଲିର ପର୍ବ। ଆମେ ସାଙ୍ଗମାନେ ଆଉ ଆସିଛନ୍ତି, ଆମର ଯେଉଁ ସାର୍ ମ୍ୟାଡ଼ାମ୍ ମାନେ, ବରିଷ୍ଠ ଯେଉଁ କଂଗ୍ରେସ ନେତାର ଆମର ଯେଉଁ ଆସିଛନ୍ତି ହରିଚନ୍ଦନ ସାର୍, ସେ ତ 2 ବର୍ଷ ହେଲା, ପ୍ରାୟ 2 ବର୍ଷ ହେଲା ଆସିଛନ୍ତି। ତାଙ୍କ ଲାଗି ହିଁ ଏହି ହୋଲି ପର୍ବ ଆମେ ପାଳନ କରିପାରୁଛୁ, କାହିଁକିନା ଆମ ବିଦ୍ୟାଳୟରେ ଏହି ହୋଲି ପର୍ବ ଆଗରୁ ଲାଗୁନଥିଲା। ପ୍ରାୟତଃ 2 ବର୍ଷ ହେଲା ହିଁ ହୋଲି ପର୍ବ ଲାଗୁ ହେଇଛି। ଆମକୁ ତ ବହୁତ ଖୁସି ଲାଗୁଛି, କାହିଁକିନା ମୋର ସାଙ୍ଗମାନେ, ମୋର ଭାଇ ଭଉଣୀମାନେ ସମସ୍ତଙ୍କୁ ଯେତେବେଳେ ଆମକୁ ସମାଜ ପ୍ରତି ଯେତେବେଳେ ମାନେ ବ୍ଲାଇଣ୍ଡ ପିଲାଙ୍କ ପ୍ରତି ସମାଜରେ ମାନେ ଟିକେ ଭଲ ପାଇବା ଟିକେ କମି ଯାଇଥିଲା, ତାପରେ ଆମକୁ ଯେତେବେଳେ ଏମିତି ଯେତେବେଳେ ହୋଲି ପର୍ବରେ ଯେତେବେଳେ ଆସି ଆମ ସହିତ ମିଶି ଆମକୁ ରଙ୍ଗ ଲଗାଇ ଆମର ଯେଉଁ ପିଲାଙ୍କର ଯେଉଁ ଭଲ ପାଇବା, ପିଲାମାନେ ଯେଉଁ ଭଲ ପାଇବା ରଖିଥାନ୍ତି, ତାଙ୍କଠୁ ଯେଉଁ ଗ୍ରହଣ କରିଥାନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଜି ଆମ ପିଲାମାନେ ତ ହୋଲିକି ଦେଖିପାରିବେନି ସତ, ହେଲେ କିନ୍ତୁ ହୋଲିର ବହୁତ ମଜା ନେଇପାରିବେ। କାହିଁକି ନା ହୋଲିକୁ ସତ ଦେଖିପାରିବେନି, ହେଲେ କିନ୍ତୁ ତାଙ୍କ ଭିତରେ ଯେଉଁ ଭଲ ପାଇବା ଅଛି, ସେ ସାର୍ ମ୍ୟାଡ଼ାମଙ୍କ ଭିତରେ ଯେଉଁ ଭଲ ପାଇବା ଅଛି, ସେଇ ଭଲ ପାଇବାଟି ଆମର ଯେତେବେଳେ ମିଳନ ହୋଇଥାଏ ପିଲାମାନଙ୍କ ମଧ୍ୟରେ ବହୁତ ଖୁସି, ମାନେ ପିଲାମାନେ ବହୁତ ଖୁସି ହେଇଥାନ୍ତି। କାହିଁକିନା ଆଜି ଏଇ ହୋଲିରେ ଆମ ପିଲାମାନେ ସମସ୍ତେ ବହୁତ ଖୁସି ଅଛନ୍ତି। କାହିଁକିନା ଏଠି ଆମର ସାର୍ ମ୍ୟାଡ଼ାମ ମାନେ ଆସିଛନ୍ତି, ଆମ ବିଦ୍ୟାଳୟର ଟିଚର ମାନେ ଅଛନ୍ତି, ଆମ ସବୁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ହାପି ହୋଲି।
କୃଷ୍ଣଙ୍କୁ ଗୋପୀ ଭାବରେ ଡାକିଲେ କୃଷ୍ଣ ଶୁଣନ୍ତି, ବାନ୍ଧି ହେଇଯାଆନ୍ତି। କାନ୍ତା ପ୍ରେମ ସର୍ବସାଧ୍ୟ ସାର। ଏବଂ ଗୋପୀ ହେଉଛନ୍ତି ଜୀବ, କୃଷ୍ଣ ହେଉଛନ୍ତି ପରମ। ଜୀବ ପରମ ଏକାକାର ହେଇଯାଆନ୍ତି। ରାସଲୀଳା ଦୋଳ ପୂର୍ଣ୍ଣିମା ଆରମ୍ଭ ହେଇଥିଲା ଗୀତ ଗୋବିନ୍ଦର ଲଳିତ ଲବଙ୍ଗଲତା କୁ ଛୁଇଁ ମଳୟ ସମୀରଣ ବହୁଥିଲା ଏବଂ ତାରି ତାନେ ତାନେ ଗୋପୀମାନେ କୃଷ୍ଣଙ୍କ ଦେହରେ ଅବିର, ଅଗରୁ, ଫଗୁ, ଚନ୍ଦନ ବୋଳି ପକଉଥିଲେ। ସେ ସ୍ପର୍ଶରେ କୃଷ୍ଣ ଶିହରିତ ହେଉଥିଲେ। ସେଇଥିପାଇଁ ଗୋପୀ ଭାବରେ ଡାକିଲେ ସେ ଖୁବ୍ ଶୀଘ୍ର ଧରା ଦିଅନ୍ତି, କୃଷ୍ଣ ଧରା ଦିଅନ୍ତି। ରାଧାକୃଷ୍ଣଙ୍କର ସେ ରାସଲୀଳା ହିଁ ହେଉଛି ଦୋଳ ପୂର୍ଣ୍ଣିମା, ହୋଲି ପର୍ବ। ଆଜି ସେ ହୋଲି ପର୍ବ। ଏ ହୋଲି ପର୍ବରେ ଭୀମ ଭୋଇ ଦୃଷ୍ଟିବାଧିତ ବିଦ୍ୟାଳୟ ଏବଂ ବିପିନ ବିହାରୀ ଚୌଧୁରୀ ଶ୍ରୁତିବାଧିତ ବିଦ୍ୟାଳୟର ପିଲାମାନଙ୍କ ସହ ଆମେ ଦୀର୍ଘ 25 ବର୍ଷ ଧରି ଏଠି ଆସି ହୋଲି ପାଳୁ ଏବଂ କୋଭିଡ଼ ସମୟରେ ମଧ୍ୟ ଆମେ ସରକାରଙ୍କଠୁ ଅନୁମତି ନେଇ, କର୍ତ୍ତୃପକ୍ଷଙ୍କଠୁ ଅନୁମତି ନେଇ ଏଠି ହୋଲି ପାଳୁଥିଲୁ। ଏଠି ଯେଉଁମାନେ ଆଜି ଅଛନ୍ତି, ଶୁଭ ଗାଉଥିଲା ଗୀତ, ଗାଉଥିଲା ଆକାଂକ୍ଷା ଗୀତ, ସାତସ୍ୱର, ବଇଁଶୀରେ ତୋର ସାତସ୍ୱର, କେତେ ଚମତ୍କାର ଗାଉଛନ୍ତି ଏମାନେ। ଏ ବର୍ଷ ରାଜ୍ୟସ୍ତରରେ ସୁରଭିରେ ମଧ୍ୟ ସବୁ ସେ ପ୍ରଥମ ସ୍ଥାନ ପାଇଛନ୍ତି, ଲଳିତ ସ୍ୱର। ଆଜି ଆମେ ତାଙ୍କରି ସାଙ୍ଗରେ ଏଠି ବସିଛୁ। ହରି ସାଙ୍ଗ ହରି ରଙ୍ଗେ ବିହରି, ହରି ରଙ୍ଗେ ବିହରି, ହରି ସଙ୍ଗେ କିଶୋରୀ, ଏଇ ଗୋପାଳ କୃଷ୍ଣଙ୍କର ଯେଉଁ ରଚନା, ଯେଉଁଥିରେ ସେ ଲେଖିଛନ୍ତି କିଭଳି ଭାବରେ ଅବିର ଅଗରୁ ଲିପିଛନ୍ତି କୃଷ୍ଣଙ୍କର ତାଙ୍କ ସାଙ୍ଗରେ, କୃଷ୍ଣଙ୍କ ସାଙ୍ଗରେ ସୁଦାମା ଏବଂ ଅନ୍ୟ ଅଷ୍ଟସଖା ଅଷ୍ଟସଖୀ, ୟାଙ୍କ ସାଙ୍ଗରେ ମଧ୍ୟ ଲଳିତା, ବିଶାଖା, ଚିତ୍ରା, ଚିତ୍ରାଙ୍ଗଦା, ତାଙ୍କ ସାଙ୍ଗରେ କୃଷ୍ଣଙ୍କ ସାଙ୍ଗରେ ତାଙ୍କ ଅଷ୍ଟସଖା ସୁଦାମା, ସୁବଳ, ମଧୁମଙ୍ଗଳ, ଏ ସମସ୍ତେ ମିଶି ରାସ ଆରମ୍ଭ କରିଥିଲେ। ସେ ରାସ ହିଁ ହେଉଛି ହୋଲି। ଆଜି ଆମେ ସେ ରାସ ପାଳନ କରୁଛୁ ଏବଂ ଆମେ ଏଥିରେ କ'ଣ ଖୁସି ଆଉ କିଏ ଖୁସି ଭିନ୍ନ କଥା, କିନ୍ତୁ ପିଲାମାନେ କେତେ ଖୁସି ହେଉଛନ୍ତି ଆପଣ ଦେଖୁଛନ୍ତି। ରଙ୍ଗ ଦେଖିପାରୁନାହାନ୍ତି ସିନା, ରଙ୍ଗକୁ ସେମାନେ ଅନୁଭବ କରୁଛନ୍ତି। କହୁଥିଲୁ ପରା, ଜଗନ୍ନାଥଙ୍କ ଆଗରେ ଆଖିରେ ଲୁହ ବହି ଯାଉଛି। ଲୋକ ପଚାରୁଛନ୍ତି, ତମେ ତ ଜଗନ୍ନାଥଙ୍କୁ ଦେଖିପାରୁନ, କାନ୍ଦୁଛ କ'ଣ? ସେ କହିଲେ, ତମେ ବି ଯେତେବେଳେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାର, ଆଖି ବନ୍ଦ କରି ମୁଣ୍ଡିଆ ମାର। ଆଖି ଥିବା ଲୋକ ବି ଆଖି ବନ୍ଦ କରି ମୁଣ୍ଡିଆ ମାର। କେମିତି ମୁଣ୍ଡିଆ ମାର? ଜଗନ୍ନାଥଙ୍କୁ ଭାବନା ଭିତରେ ଆଣ। ଆମେ ସେଇ ଭାବନା ଭିତରେ ଜଗନ୍ନାଥଙ୍କୁ ଆଣୁଛୁ। ଏଇ ଭାବନା ବଳବତ୍ତର।